ଫାଇନାଲି ତାମିଲନାଡୁରୁ ଓଡ଼ିଶାରେ ମୁଁ ଆସି ପହଞ୍ଚିଗଲି।
ଇଏ ହେଉଛନ୍ତି ଭୁଜଙ୍ଗ ପିଇସା, ଆଜି ତାମିଲନାଡୁରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି।
ପୁଣି କିଛି ଦିନ ଓଡ଼ିଶାରେ ରହିବି, ଗାଁରେ କିଛି ଲୋକଙ୍କୁ ଚିତା ଚୈତନ କାଟି ପୁଣି ତାମିଲନାଡୁ ପଳେଇବି। ଗାଁକୁ କିଛି ଅଟୋ ଫଟୋ ଦେଖାଯାଉନି, ଗାଁକୁ ଅଟୋ ଚାଲୁନି କି?
ଏ ପିଇସା ନା କଣ? ହଁ ତ ପିଇସା, ପିଇସା, ପିଇସା।
ଖେଚରା ପୁଅ ନାଥୁରା, ଆରେ ଆରେ ଆରେ।
ପିଇସା ମାଇଲି।
ହଉ, ଆରେ ଯିବୁ କିରେ?
ଆଜ୍ଞା।
ଆଉ ମତେ ରେ ନେଇଗଲୁ, ଗାଁ ଛାଡ଼ି ଦଉଛୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆରେ ର ର ର ର, ମୋ ଘର ହେଇଗଲା, ର ର, ତୁ ଯା।
ହଉ।
ଯା, ତୁ ଯା।
ହଉ ପିଇସା, ଯାଉଛି।
ଆରେ ପୁରା ଗାଁ ମୁଣ୍ଡରେ ଆସି ପହଞ୍ଚିଗଲି ଆଉ।
ତାମିଲନାଡୁରୁ ଭୁଜଙ୍ଗ ପିଇସା ଆଇଲେଣି।
ଆରେ ଆରେ ଆରେ, ହଉ।
ମାଇଲି।
ହଉ, ଆସ ଆସ। ଆଉ ସବୁ ଭଲ ତ?
ହଁ।
ହଉ, ମୁଁ ଯାଉଛି, ଗାଁ ଆଡେ ଯାଉଛି ଆଉ। ହଉ।
ଆରେ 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 ଆରେ।
ହଁ।
ତମେ ଆଜି ଆଇଛ କି?
ହଁ, ଏଇ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ହଉ, ଯା ଯା ଯା, ଯା, ଯା।
ଏବେ ପିଇସା ନା କିଏ? ହଁ ତ, ଏବେ ଦେଖ ବେ, ଦେଖ ବେ, ଏବେ ଭୁଜଙ୍ଗ ପିଇସା ଆଇଛି ତାମିଲନାଡୁରୁ। ଦେଖ ବେ ପିଇସା ବେ, ପିଇସା, ପିଇସା।
ଆରେ ହଉ, ହେଲା।
ଆଉ ପିଇସା, ଆଜି ଆଇଲେ କି ତାମିଲନାଡୁରୁ?
ହଁ, ଆଜି ଗାଁକୁ ଆଇଲି। ଆଉ ସବୁ ଭଲ ତ? ଆଉ ସବୁ ଭଲ ତ? ହଉ, ହେଲା ଆଉ, ହଉ।
ଆଉ ପିଇସା, ଆଉ ଟିକେ ଆମକୁ ନେଇଗଲେ ହୁଅନ୍ତାନି?
ଆରେ ମୁଁ କଣ ମନା କଲି? ତୋ ବାପା ବା ଗଲା, ମୋ ପାଖରେ 4 ବର୍ଷ ରହିଲା, ମୁଁ କଣ ଟଙ୍କା ଟିକେ ରଖିଛି? ପଚାରି ବାପାକୁ। ଆଉ ଯିବ ଆଉ, ଏଇ ଗୋଟେ କଥା। ହଉ ଯିବ, ତମେ ଗୋଟେ କାମ କର, ସଞ୍ଜ ବେଳକୁ ଘର ଆଡେ ଆସ, ହେଲା? ଆସ, ଘର ଆଡେ ଆସ। ହଉ, ଘର ଆଡେ ଆସ।
ଏଇ ଶୁଣ ବେ, ଚାଲ ଟିକେ ପିଜା ନାକିବା।
ଆସ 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 ଆସ।
ହାୟ ଦେଖନି ଯେ ପୁରା କି ଭାକୁଡା ଛୁଆ ଗୁରା ଏଇଟା, ପିଇସା ପିଇସା କହି ଆଜ୍ଞା ଆପଣ ତଳୁ ଉପରକୁ ନେଇକି ମୁଣ୍ଡିଆ ମାରିଦେଲେ। ଛି ଛି ଛି। ଏଇଥିପାଇଁ ମୁଁ ଜମା ଗାଁ କରା ଶଳା ଛୁଆକୁ ଦେଖିବୁ ଏଇଟା।